କାବୁ ହେଉନି ସୁନ୍ଦରୀ। ମଣିଷଖିଆ ବାଘୁଣୀକୁ ଟ୍ରାଙ୍କୁଲାଇଜ୍ କରିବା ପାଇଁ ପ୍ରଥମ ଉଦ୍ୟମ ଫେଲ୍ ମାରିଛି। ମଙ୍ଗଳବାର 15 ଜଣିଆ ଟିମ୍ ସାତକୋଶିଆ ଅଭୟାରଣ୍ୟ ଭିତରେ 6 ଘଣ୍ଟା ଧରି କସରତ କରିବା ପରେ ବି ବାଘୁଣୀକୁ କାବୁ କରିପାରିନାହାନ୍ତି। ରାତି ତମାମ ଅପରେସନ ଜାରି ରହିବ ବୋଲି ସୂଚନା ମିଳିଛି। ସେପଟେ ସୁନ୍ଦରୀକୁ ଶୀଘ୍ର ସ୍ଥାନାନ୍ତର କରା ନଗଲେ ବଡ଼ ଧରଣର ଆନ୍ଦୋଳନ କରାଯିବ ବୋଲି ଚେତାଇ ଦେଇଛି ସାତକୋଶିଆ ପ୍ରଜା ସୁରକ୍ଷା ସମିତି।
ଶେଷରେ ସୁନ୍ଦରୀକୁ କାବୁ କରିବା ପାଇଁ ବସିଲା ଫାଶ। 15 ଜଣିଆ ବିଶେଷଜ୍ଞ ଟିମ୍ ବାଘୁଣୀକୁ ଟ୍ରାଙ୍କୁଲାଇଜ୍ କରିବାକୁ ସାତକୋଶିଆ ଅଭୟାରଣ୍ୟ ଭିତରେ ବୁଲୁଛନ୍ତି। ନନ୍ଦନକାନନ, ଓୟୁଏଟି ଏବଂ ଶିମିଳିପାଳ ଅଭୟାରଣ୍ୟରୁ ଆସିଛନ୍ତି ବିଶେଷଜ୍ଞ ଦଳ। ସାଜ ସରଞ୍ଜାମ ସହ ଏମାନେ ଟାଇଁସି କୁମୁରି ଗାଁ ପାଖରେ ବୁଲୁଛନ୍ତି। ପ୍ରଥମ ଦିନରେ ଏହି ଟିମ୍ ପ୍ରାୟ 6 ଘଣ୍ଟା କାଳ ଆଠମଲ୍ଲିକ ବନଖଣ୍ଡ ଅଞ୍ଚଳରେ ବୁଲି ସୁନ୍ଦରୀକୁ ଖୋଜିଛନ୍ତି, କିନ୍ତୁ ଫେଲ୍ ମାରିଛନ୍ତି। ମଣିଷଖିଆ ବାଘୁଣୀ ସୁନ୍ଦରୀକୁ ଟ୍ରାଙ୍କୁଲାଇଜ୍ କରିବା ତ ଦୂରର କଥା, ତା ନିକଟରେ ପହଞ୍ଚି ପାରିନାହାନ୍ତି ବନ ବିଭାଗର ଏହି ଟିମ୍। ରାତି ତମାମ ଅପରେସନ ଜାରି ରହିବ ବୋଲି ସୂଚନା ମିଳିଛି। ସେପଟେ ବାଘୁଣୀ କାବୁ ହେଉନଥିବାରୁ ବନବାସୀଙ୍କ ଭିତରେ ଅସନ୍ତୋଷ ଦାନା ବାନ୍ଧୁଛି। ସାତକୋଶିଆ ପ୍ରଜା ସୁରକ୍ଷା ସମିତି ଚେତାଇ ଦେଇଛି, ସୁନ୍ଦରୀକୁ ଶୀଘ୍ର ସ୍ଥାନାନ୍ତର କରାନଗଲେ ଜନ ଆନ୍ଦୋଳନ କରାଯିବ।
କେହି ପାଖକୁ ଯିବେନି ଆଉ ମିଡ଼ିଆ ମାନେ ବି ଟିକେ ଦୂରେଇକି ରହିବେ ଆଉ ଆମକୁ କାମ କରିବାକୁ ଦେବେ। ଆଉ ସରକାର ବହୁତ ଏଫର୍ଟସ୍ ନେଇକି ଟ୍ରାଙ୍କୁଲାଇଜେସନ୍ ଟିମ୍ଟା ପଠେଇଛି। ଆମେ ଆଶା କରୁଛୁ ଆଜି ଆମର ପ୍ରୋଜେକ୍ଟଟା ସକ୍ସେସଫୁଲ୍ ହେବ।
ଘର ପାଖରେ ଅଛି ବାଘ, କେତେ ବାଟରେ ପଡ଼ିଛି ଜନ୍ତୁଟା ଯୋଉ ଖାଇଛି। ବାଘକୁ ନିହାତି ନବା ଦରକାର। ବାଘ ନିଅ, ଆମର କିଛି ଦରକାର ନାହିଁ, ଖାଲି ବାଘ ନିଅ।
ଆପଣମାନେ ଯେଉଁ ଆନ୍ଦୋଳନରେ ସାମିଲ ହେଇଥିଲେ ବୋଲି ଆଜି 500 ଲୋକଙ୍କ ପାଇଁ ଯେଉଁ ଏଫଆଇଆର ଦେଇକିରି ଆମକୁ ଯେଉଁ ପ୍ରକାର କରିବା ପାଇଁ ଚେଷ୍ଟା କରୁଛନ୍ତି ସଂଘବଦ୍ଧ ଭାବରେ, ଆଜି ଆମ ପ୍ରଜା ସୁରକ୍ଷା ସମିତି 30 ପଞ୍ଚାୟତର 2 ଲକ୍ଷ ଲୋକ ଆଜି ରାଜରାସ୍ତାକୁ ଓହ୍ଲେଇ ପାରିବୁ। ଏଇଟା ହେଲା କଥା। ଯଦି ଆଜି ଭିତରେ ଜେଲ ଭର ଆନ୍ଦୋଳନ ବି କରିବୁ।
ପୁରୁଣାକୋଟ ରେଞ୍ଜ ଅଧୀନ କୁମୁରିଗାଁ ନିକଟ ଜଙ୍ଗଲରେ ସୁନ୍ଦରୀ ଘୁରୁଥିବା ସୂଚନା ପାଇ ତିନୋଟି ଟିମ୍ ଦିନ 11ଟାରେ ସେଠାରେ ପହଞ୍ଚିଥିଲେ। ସନ୍ଧ୍ୟା ପର୍ଯ୍ୟନ୍ତ ସୁନ୍ଦରୀକୁ ଦେଖିବାକୁ ମିଳିନଥିଲା। ରାତିରେ ମଞ୍ଚା ଉପରେ ଜାଗ୍ରତ ରହି ବିଶେଷଜ୍ଞ ଟିମ୍ ବାଘୁଣୀକୁ ଟ୍ରାଙ୍କୁଲାଇଜ୍ କରିବେ ବୋଲି କହିଛନ୍ତି ବନ ବିଭାଗ ଅଧିକାରୀ।
ଆସିଲେ ଆମେ ତାକୁ ଟ୍ରାଙ୍କୁଲାଇଜ୍ ଟିମ୍ ପୋଜିସନରେ ଅଛନ୍ତି, ସିଏ ପାଇଲେ ତାକୁ ଟ୍ରାଙ୍କୁଲାଇଜ୍ କରିବେ, ଆମେ ତାକୁ ନେଇକି ଯିବୁ। ତିନିଟା ଟିମ୍ ଅଛନ୍ତି, ତେଣୁ ଅଛନ୍ତି, କାମ ସାରିବୁ ଆଉ ଯିବୁ।
ଆଜି ଯଦି ନ ପାଇଲା କେତେ ଦିନ ପର୍ଯ୍ୟନ୍ତ ଚାଲିବ?
ଦେଖିବା, ସନ୍ଧ୍ୟା ହଉ, ଭାବୁଛୁ ଆଜି ହେଇଯିବ ବୋଲି, ନହେଲେ କାଲି ହେବ।
ସୁନ୍ଦରୀକୁ ନେଇ ମହାଭାରତ। ଦୁଇ ଦୁଇ ଜଣ ମଣିଷ ଓ ଗୃହପାଳିତ ପଶୁଙ୍କୁ ମାରିବା ପରେ ଉତ୍ତ୍ୟକ୍ତ ଲୋକେ ଭିଆଇଥିଲେ ହିଂସାତ୍ମକ ସ୍ଥିତି। ତେଣୁ ଶୀଘ୍ର ସୁନ୍ଦରୀକୁ ସାତକୋଶିଆରୁ ନେଇଯିବା ପାଇଁ ବନ ବିଭାଗ ଅତିରିକ୍ତ ସଚିବଙ୍କୁ ଚିଠି ଲେଖି ଜଣାଇଥିଲେ ଅନୁଗୁଳ ଜିଲ୍ଲାପାଳ। ଲୋକଙ୍କ ଭିତରେ ରାଗ ଟିକିଏ ଥଣ୍ଡା ପଡ଼ିବା ପରେ ଆରମ୍ଭ ହୋଇଛି ଅପରେସନ ସୁନ୍ଦରୀ। ସାତକୋଶିଆ ଅଭୟାରଣ୍ୟରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ଭିକାରୀ ମହାନ୍ତି ଓ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।